କିନ୍ତୁ ଗୋଟେ ଝିଅ ଏବେ ବି ସୁରକ୍ଷିତ ନାହିଁ। ଆଉ ତାକୁ ନ୍ୟାୟ ମିଳିବ ତ? କାହିଁକିନା ପଲିଟିକ୍ସର ସେ ଯେଉଁ ଆଭୂଷଣରେ ଲାଗୁଛି ନା କେଉଁଠି ନା କେଉଁଠି ସେ। ସକାଳୁ ସକାଳୁ ଏଠି ଚା ହବ। ହଁ, ଏଇଟା ଆମର କ'ଣ? ଏଇଟା ଶୁଣ୍ଠି ନା? ଏଇଟା ଶୁଣ୍ଠି, ଏଇଟା ହେଉଛି ପିପଳି। ଆମର ଏବେ ଗରମ ପାଣିରେ ସେଟାକୁ ମିଶା ହେବ, ତା ସହିତ ହନି। ୟେସ୍, ହେଲ୍ଥ କନସିୟସ୍ ପୁରା ହେଇଯାଇଛୁ। ହେଲ୍ଥ କନସିୟସ୍ ସେଇଥିପାଇଁ ବହୁତ ମୋଟା ହେଇଗଲାଣି। ଏ ତିନିଟାକ ମିଶେଇକି ପାଣିରେ ପକା ହେବ, ତାପରେ ଆମେ ଦୁଇ ଜଣ ଯାକ ପିଇବୁ। ଆଉ ଏଇ ଦୁଇଟା ଆମର। ଏଇଟା ହେଉଛି ମୋର ନୂଆ ରୁମ୍। ନୂଆ ରୁମ୍ ବାହାରେ ବସିକି ସକାଳୁ ଆସିକି ରୋଷେଇ କରୁଛି। ପ୍ରବଳ ଜୋରରେ ବର୍ଷା ତ, ବାକି ଯାହା ଯେମିତି ରୋଷେଇବାସ ଚାଲିଛି। ଲାଇଟ୍ଟା ଏଇଠି ପଡ଼ୁଛି, ମୁଁ ଏଇନା ଏଇଠି ଛିଡ଼ା ହେଇ କଥା ହେଉଛି। ଚାଲ, ଗରମ ପାଣି ପିଇଦେବା। Hey guys, good morning and welcome back to my YouTube channel and happy Independence Day to all of you. ମୁଁ ନୂଆ ରୁମ୍ରେ ଅଛି। ନୂଆ ରୁମ୍ରେ ଆଜି କିଛି ସ୍ପେଶାଲ୍ ଜିନିଷ ହେଉଛି, ଯେମିତି ଆପଣଙ୍କୁ ସକାଳୁ କିଛି କିଛି ଦେଖେଇଛି। ଜିନିଷଟା କ'ଣ ହେଉଛି, ମୁଁ ଆଣ୍ଡ ମୋ ରୁମମେଟ୍ ମିଶିକି ଭାବିଥିଲୁ ଯେ ଆଜି ଆମେ ୱାର୍କଆଉଟ୍ ପାଇଁ ଯିବୁ, ବଟ୍ ଆଜି ବର୍ଷା ଏତେ ଜୋର ହେଉଛି, ଲାଇଟ୍ଟା ନା ଅପ୍ ଆଣ୍ଡ ଡାଉନ୍ ହେଉଛି, ବର୍ଷା ଏତେ ଜୋର ହେଉଛି ଯେଉଁଥିପାଇଁ କି ଯାଇ ହେଲାନି। ତ ଏବେ କ'ଣ କରୁଛି, ମୋ ଆଖି ନା ଏଠି ଆସି ପୁରା ଫୁଲି ଯାଉଛି ବହୁତ ଜୋର, କାରଣ ଏଠି ବହୁତ ଥଣ୍ଡା ଲାଗୁଛି। ଆଣ୍ଡ ମୁଁ ବହୁତ ଖୁସି ଯେହେତୁ ମୋତେ ଗୋଟେ ବହୁତ ହି ବଢ଼ିଆ ଗୋଟେ ରୁମମେଟ୍ ମିଳିଯାଇଛି। ଦେଖାଉଛି, ସିଏ ଏବେ ନାହିଁ, ସେଥିପାଇଁ ମୁଁ ଭିଡ଼ିଓଟା କରୁଛି। ସେ ଆସିଲେ କହେ ମୋତେ ଦେଖାଅନି। ତ ଦେଖାଉଛି କ'ଣ କ'ଣ ସ୍ପେଶାଲ୍ ରୋଷେଇ ନାହିଁ, କ'ଣ ହେଉଛି ସକାଳଟାରୁ। ତ ଇଣ୍ଡିପେଣ୍ଡେନ୍ସ ଡେରେ ଡିସାଇଡ଼୍ କଲୁ ଯେ ଆଜି କିଛି ଗୋଟେ ଭଲ ଜିନିଷ କରିବୁ। ସେଥିପାଇଁ ଗରମ ଚା ପିଆ, ସରି, ଗରମ ପାଣି ପିଆହେବ, ତା ସହିତ ସବୁ ଜିନିଷ। ତ ଇଏ ମୋର ଆଜି ଭଜା ହେଉଛି। ଭାତ ରେଡ଼ି ହେଇଗଲାଣି, ତା ସହିତ ଭଜା। ଭାତ ଭଜା ଖାଇକି ବାହାରି ଯିବା ଅଫିସ୍। ଚାଲ, ଆକୁ ଫଟାଫଟ କରିଦିଏ, ଆଉ ଟିକେ ସମୟ ହେଇଯିବ। ବାହାରେ ସାଉଣ୍ଡ ଏଇଥିପାଇଁ ହେଉଛି, କିଛି କାମ ହେଉଛି। ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆମ ଅଫିସରେ ଦିଆହେଇଛି ସେଉ ବୁନ୍ଦି। ଏଥିରେ ବୁନ୍ଦି ନାହିଁ, ମୁଁ ସବୁ ସେଉ ଖାଇସାରିଲିଣି। ନା ନାଇଁ, ସବୁ ବୁନ୍ଦି ଖାଇସାରିଲି, ଖାଲି ସେଉ ଏତିକି ଅଛି। କାମ ଚାଲିଛି ଆଉ। ହାଇ, ହାପି ଇଣ୍ଡିପେଣ୍ଡେନ୍ସ ଡେ କହୁନା, ଆଉ ଟିକେ ଜୋରରେ କୁହ। ଏବେ କୁହ, ହାପି ଇଣ୍ଡିପେଣ୍ଡେନ୍ସ ଡେ।
ଆମେ କଣ ସାଙ୍ଗ ହେଇକି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆମେ କିନ୍ତୁ ସ୍ୱାଧୀନ ହେଇନୁ, ଆମେ କାମ କରୁଛୁ ଆସିକି।
ଚାଲିଛି ଆଉ। Happy independence day. ଆମେ ଆଉ ଟିକେ ପରେ ବାହାର ପୁରା ବଢ଼ିଆ ସବୁ ଭ୍ୟୁଜ୍ ଦେଖେଇବେ, କେତେ ବଢ଼ିଆ ସଜେଇଛି ଆମ ଅଫିସରେ। ଏ କ'ଣ ହେଇଛି? ଖସିଗଲା। ଇଏ ଆମ ଅଫିସର ଏଣ୍ଟ୍ରି ଗେଟ୍ ସଜା ହେଇଛି। ତାପରେ ଏମିତି ଏମିତି ସବୁ ପତାକା ଏମିତି ସବୁ ସଜେଇ ସଜେଇ ଯିବା ହେଇଛି। ଆମ ଅଫିସରେ Independence Day, Republic Day and ସବୁ ଆମ ସବୁ ଯାହା ବି ସବୁ ଫେଷ୍ଟିଭାଲ୍, ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ବହୁତ ହି ବଢ଼ିଆରେ ହୁଏ। ତ ଭାରି ବଢ଼ିଆ ଲାଗେ। ବଟ୍ ମୁଁ ଆଜି ଏସବୁ ମିସ୍ କରିଯାଇଛି, କାହିଁକିନା ମୋର ଡ୍ୟୁଟି ଆଜି ଲେଟ୍ରେ ପଡ଼ିଥିଲା। ଆଉ ଏଠି ଆମର ଫ୍ଲାଗ୍ ହୋଷ୍ଟିଂ ହେଇଥିଲା। ଏପଟେ ବି ସଜା ହେଇଛି ସବୁଆଡ଼େ, ଯୁଆଡ଼େ ଯିବ ଖାଲି ସଜା ହେଇଛି। ଖାଲି ବେଲୁନ୍ସ, ବେଲୁନ୍ସ, ବେଲୁନ୍ସ। ଏପଟେ ଦେଖୁଛନ୍ତି ଆଉ। ବଢ଼ିଆ ହେଇଛି। ଆମ ଅଫିସ୍ ବାହାରେ ବି ଏମିତି ପୁରା ସଜା ହେଇଛି। ଏଠି ହେଇଥିଲା ଫ୍ଲାଗ୍ ହୋଷ୍ଟିଂ। ପତାକା ନେଇ ଯାଇଛନ୍ତି ନା? ହଁ, ଆକ୍ଚୁଆଲି ଭଲ ଜିନିଷଟା। ଚାଲ, ଆଜି ମୁଭି ହଲ୍ରେ ପୁରା ଏପଟେ ସବୁଠି ସଜା ହେଇଛି, ସବୁଠି ଯୁଆଡ଼େ ଦେଖ ଖାଲି ବେଲୁନ୍ସ, ବେଲୁନ୍ସ, ବେଲୁନ୍ସ। ତ ଭୋକ ଲାଗୁଥିଲା, ବାହାରକୁ ଟିକେ ପଳେଇ ଆସିଛୁ ଖାଇବା ପାଇଁ। କ'ଣ ଟିଫିନ୍ ଏଇଠି ଯେଉଁ ବରା ଫରା ଅଛି, ଖାଇଦେଇକି ଯିବା। ଆଉ ଦେଖ, ତମଠୁ ହିଁ ଷ୍ଟାର୍ଟ କଲି।
ଫୋନଟା ରଖ, ଖାଇବି କେମିତି?
ହେଇ ଦେଖା ତ ତଳେ ରଖିକି।
ତ ଏମିତି ସବୁ ଗଛ ସାଇଡ଼୍ରେ ବି ସବୁ ସଜା ହେଇଛି ଆଉ ଏପଟେ ବି ସଜା ହେଇଛି। ବଟ୍ ବର୍ଷା ହେଇଗଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି, ତେଣୁକରି ଆମେ ବି ଯିବୁ ଭାରି ଭିତରକୁ। ଚଲ। ତ ମଲ୍ରେ କେତେ ବଡ଼ ଫ୍ଲାଗ୍ ପୁରା ଲାଗିଛି, ବହୁତ ସୁନ୍ଦର ବି ମଲ୍। ମୋ ଚୁଟି। ତ ମଲ୍ ଉପରୁ ତଳ ଯାଏଁ ପୁରା ଏତେ ସୁନ୍ଦର ବି ପୁରା ସଜେଇ ହେଇଛି। ଏବେ ଚାଲ ଯିବା ଆମେ। ଆଉ ମୋ ଚୁଟି ଟାଣିଦେଲ ନା? ମୋ ଚୁଟିକି ମାନେ ତ ରାଗରେ ପୁରା ଟାଣିକି ପୁରା କଚ କଚ କରିଦେଲା। ନୋ। ହଉ, ଏବେ ପୁଣି ଯାଇକି ଆମେ କାମ କରିବୁ। ନିଜର ଫଟୋ ଉଠିଲା କିଛି ହଉନି, ମୋର ଫଟୋ ଲେଟ୍ ହେଇଗଲା, ଲେଟ୍ ହେଇଗଲା। ଦୁଇଟା ଷ୍ଟୋରି ପକେଇଛି। ତ ସରିଗଲା ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ବହୁତ ହି ବଢ଼ିଆ ସେ ଅଫିସରେ ଯାହା ଯେମିତି ଏନ୍ଜୟ ହେଲା। ମୁଁ ଆକ୍ଚୁଆଲି ଲେଟ୍ରେ, ଯେହେତୁ ମୋର ଆଜି ସିଫ୍ଟ ଥିଲା, ତ ଲେଟ୍ରେ ଆସିଛି, ତ ସେଥିପାଇଁ ଏତେ ଭଲରେ ଏନ୍ଜୟ କରିପାରିଲିନି। ଫିର୍ ବି ଯେତିକି ଏନ୍ଜୟ କରିଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ମୁଁ ଆସିଲାକୁ ଅଲରେଡ଼ି ଫ୍ଲାଗ୍ ହୋଷ୍ଟିଂ ହେଇଯାଇଥିଲା। ତ ଏବେ ଚାଲିଲି ରୁମ୍କୁ। ରୁମ୍ରେ ଗଲେ ବହୁତ ସାରା କାମ ଅଛି। ନୂଆ ରୁମ୍, ମୋତେ ବି ସଜାସଜି କିଛି କରିନି, ସଜା ପାଇଁ ବି ପଡ଼ିବ। ତା ଭିତରେ ବାକି ସବୁ କାମ ବି କରିବା ପାଇଁ ପଡ଼ିବ ଆଣ୍ଡ ଆପଣମାନଙ୍କ ସହିତ ଭିଡ଼ିଓ ବି କରିବା ପାଇଁ ପଡ଼ିବ ନା କ'ଣ? ତ ଚାଲ ଯାଇକି ପହଞ୍ଚାଏ ରୁମ୍ରେ। ସ୍ପେଶାଲ୍ ରୋଷେଇ ଏଠି ଚାଲିଛି। ଗ୍ୟାସ୍ କମେଇ ଦେଇଛି। ଏଠି ହେଉଛି ସୋୟାବିନ୍ ଚିଲ୍ଲି, ତା ସହିତ ଫ୍ରାଏ ରାଇସ୍ ହେବ। ଗୋଟେ ପ୍ରୋସେସିଂ ହେଉଛି ଆଉ ମୁଁ ଆଣ୍ଡ my roommate ମିଶିକି ଗୋଟେ ବନଉଛୁ ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ଦିନ ପରେ ମିଶିକି ରୋଷେଇ ଗୋଟେ ହେଉଛି। କ'ଣ ହେଲା? Soybean
chilli.
Soybean.
Duplicate.
Yes, ମାନେ ରେଡ଼ି ହେଇଗଲା ସୋୟାବିନ୍ ଚିଲ୍ଲି। ବିନା କଲର କେତେ ମସ୍ତ ଦେଖାଯାଉଛି। ଏଠି ହେଉଛି ଫ୍ରାଏ ରାଇସ୍।
ଟିକେ ପାଖକୁ ଯାଇକି ଦେଖିଦିଏ।
ହଁ।
Wow, test test. ଏଇଟା ଦେଖି।
ହଁ, ଏଠି ହେଉଛି କ'ଣ ଏଇଟା? Fry rice.
Fried ରାଇସ୍ରେ ଖାଲି ପିଆଜ।
ତେଲ କଣ ଏରେ ଏଇନା ହାତ ଏଇନା ସବୁ ପଡ଼ିବ ଧୀରେ ଧୀରେ। ତ ଇଏ ରେଡ଼ି ହେଇଗଲା ଆମର ଫ୍ରାଏ ରାଇସ୍, ଚିଲ୍ଲି ସୋୟାବିନ୍, ତା ସହିତ ଆଚାର। ଆଙ୍କ ପ୍ଲେଟ୍ ବେଶୀ ଭଲ ଦେଖାଯାଉଛି ମୋ ପ୍ଲେଟ୍ଠୁ। ସେ ପୁରା ବଢ଼ିଆ ସଜେଇ ଦେଇଛନ୍ତି। ଚାଲ, ଏବେ ଖାଇବାଟା କୁହ କେମିତି କ'ଣ ଲାଗୁଛି। ତମେ ଆସିପାରିବ ତ? ଚଳି ଆସିପାରିବ ତ? ଏଇଥିରେ ଆସିପାରିବ ତ? କେମିତି ଲାଗୁଛି କହିପାରିବ ତ? ଆରେ କିଛି ଭଲ ଦେଖାଯାଉଛି ସାର୍। ହଁ, ଏବେ ଖାଇ କୁହ କେମିତି ହେଇଛି। ମୋ ନୂଆ ରୁମମେଟ୍ ସମସ୍ତେ କୁହନ୍ତୁ, ମୋ ନୂଆ ରୁମମେଟ୍ କେତେ ସୁନ୍ଦର ଏଇଟା। ଟେଷ୍ଟି ଟେଷ୍ଟି, ଯାହା ହଉ। ଚାଲ, ଆମେ ବି ଖାଇଦେବା। ଭଲ ଅଛି ନା? ହେ ଗାଇଜ୍, କାଲି ଖାଇ ପିଇ ସାରିକି ମୁଁ ଆଉ ମୋ ରୁମମେଟ୍ ଆମେ ଶୋଇପଡ଼ିଲୁ। ଶୋଇନଥିଲୁ, ଖାଇ ପିଇ ସାରିଲା ପରେ ଆମେ ଗୋଟେ ଜିନିଷକୁ ନେଇକି ରାତି ସାରା ଡିସ୍କସନ୍ କରୁଥିଲୁ। ଜିନିଷଟା ଏଇଆ ହେଲା କି ଆମେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରୁଛେ, 78ତମ ଇଣ୍ଡିପେଣ୍ଡେନ୍ସ ଡେ, ବଟ୍ ଆମେ ସ୍ୱାଧୀନ କି? ସେ ମୋତେ ଏଇ ଜିନିଷଟା କହିଲା, ଦିଦି, ଆମେ ସତରେ ସ୍ୱାଧୀନ? ଯଦି ସ୍ୱାଧୀନ, ତାହେଲେ ଗୋଟେ ଝିଅକୁ, ଗୋଟେ ଡକ୍ଟର, ସେ ପୁଣି ତା'ର କାର୍ଯ୍ୟରତ ଅଛନ୍ତି ଅଫିସର ଯେଉଁ ମେଡ଼ିକାଲର ସେମିନାର ହଲ୍ ଭିତରେ, ଯେଉଁଭଳି ଭାବରେ ରେପ୍ କରିକି ତାପରେ ତାକୁ ମର୍ଡ଼ର କରାଯାଉଛି, ଆଉ ତାପରେ କୁହାଯାଉଛି କି ସେ ସୁଇସାଇଡ଼୍ କରିଛି। ଆଉ ତାପରେ ବହୁତ ଜିନିଷ ହେଲା ପରେ, କେସ୍ ହେଲା ପରେ ତାପରେ କ'ଣ କୁହାଯାଉଛି ନା ନାଇଁ, ଆଉ ମର୍ଡ଼ର ହେଇଛି, ଏମିତି ସେମିତି ଜିନିଷ। ତ ଆମେ କେମିତି ସ୍ୱାଧୀନ ପାଇଲେ? ଏବେ ବି ଗୋଟେ ଝିଅ ନା ରାତିରେ କେଉଁଠି ଆରାମରେ ଯାଇକି ଆସିପାରିବ, ନା ନିଜ କାମ ନିଜେ କରିପାରିବ। ଏଇସବୁ ଜିନିଷ ଆମେ ଭାବି ଭାବି ରାତି ସାରା ଆମକୁ ନିଦ ହେଲାନି। ତାପରେ ସକାଳୁ ସକାଳୁ ବାବା ଫୋନ୍ କଲେ କି ତୁ ଜବ୍ ଛାଡ଼ି ଦେଇକି ଘରକୁ ପଳେଇଆ। ତ ମୁଁ କହିଲି କାହିଁକି ଏମିତି ଜିନିଷ? ନା, ଆମର କିଛି ଜିନିଷ ଦରକାର ନାହିଁ। ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ କି ଆମେ ସେଦିନ ନିଜକୁ ଆମ ଦେଶ ଆମେ କହିବା ଯେ ଗୋଟେ ରାମ ରାଜ୍ୟ, ଯେଉଁଦିନ କି ଗୋଟେ ଝିଅ ରାତି ଅଧରେ ସୁରକ୍ଷିତ ତା ଘରେ ଯାଇ ପହଞ୍ଚି ପାରିବ। ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ସବୁକିଛି ହେଉଛି, କିନ୍ତୁ ଗୋଟେ ଝିଅ ଏବେ ବି ସୁରକ୍ଷିତ ନାହିଁ। ଆଉ ତାକୁ ନ୍ୟାୟ ମିଳିବ ତ? କାହିଁକିନା ପଲିଟିକ୍ସର ସେ ଯେଉଁ ଆଭୂଷଣରେ ଲାଗୁଛି ନା କେଉଁଠି ନା କେଉଁଠି ସେ ବି କେଉଁଠି ଚାପି ହେଇଯିବ। ମମତା ବାନାର୍ଜୀ ତାଙ୍କର କୌଣସି ପ୍ରକାର କିଛି ବି ଏପର୍ଯ୍ୟନ୍ତ ମନ୍ତବ୍ୟ ଦେଉନାହାନ୍ତି। ଏସବୁ ଭିତରେ ମୁଁ ଭାବିଲି କି ମୁଁ ବର୍ତ୍ତମାନ ସତ କହିବାକୁ ଗଲେ ମୁଁ ଆସିକି ଅଫିସର ଆମର ଗ୍ରାଉଣ୍ଡ ଫ୍ଲୋରରେ ଯେଉଁଠି ମୋ ଗୋଲୁ ଅଛି, ତାରି ଉପରେ ବସିକି ହିଁ ମୁଁ ଏ ଭିଡ଼ିଓଟା ଏଇଥିପାଇଁ କରୁଛି, ତାକି ମୋର ଭିଡ଼ିଓରେ କାଲି, କାରଣ କାଲି ରାତି ସାରା ମୁଁ ଶୋଇପାରିଲିନି। କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବହୁତ ଇଚ୍ଛା ଥିଲା, ତ ଅଫିସରେ ବି ଏଇ ଜିନିଷ ମୁଁ ଡିସ୍କସନ୍ କରିପାରୁନି। ତ ସେଥିପାଇଁ ଆସିକି ଏଇଠି ହିଁ ଭାବିଲି କି କିଛି କହିବି। ତେବେ ଆମେ ସ୍ୱାଧୀନ ପାଇଛେ କି ନାହିଁ, ଏଇଟା ଆପଣ ବିଚାର କରନ୍ତୁ। ଝିଅଟିଏ ଜନ୍ମ ହେଲା ବେଳକୁ ସମସ୍ତେ କହୁଛନ୍ତି ଝିଅକୁ ମାରି ଦେଉଛନ୍ତି, ମାରି ଦେଉଛନ୍ତି, କେସ୍ କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ଝିଅକୁ ଆଗକୁ ଯିବାକୁ ଦିଅନ୍ତୁ, ପୁଅ ସହିତ ଝିଅ ସମାନ।
ସମସ୍ତଙ୍କୁ ନେଇ ସାଥିରେ ନାରୀ ଗୋଟେ ପାଦ ଆଗରେ। ନାରୀ କେଉଁଠି ସୁରକ୍ଷିତ ଯେ ନାରୀ ଗୋଟେ ପାଦ ଆଗକୁ ରହିବ? ନାରୀ ଯେମିତି ପଛରେ ଥିଲା, ସେମିତି ଅଛି। ତେବେ ଆପଣ ବିଚାର କରନ୍ତୁ, ଝିଅ ଜନ୍ମ ହେବା ଠିକ୍ ନା ଭୁଲ? ଝିଅ ଯଦି ଏମିତି ମରିବ, ତାହେଲେ ତାଠୁ ବେଟର୍ କି ଝିଅ ମରିଯିବାଟା ବେଟର୍। ଆମେମାନେ ଜନ୍ମ ହେଇକି କିଛି ବି କରିପାରିବାନି ଲାଇଫ୍ରେ। ବେଳେବେଳେ ମୁଁ ଭାବେ କି ଯଦି ମୁଁ ଗୋଟେ, ସତରେ କହୁଛି, ମୋର ଗୋଟେ ପୁଅଟେ ହେଇଥାନ୍ତି ନା, ମୁଁ ବହୁତ କାମ କରନ୍ତି, ରାତିରେ କାମ କରନ୍ତି, ମୁଁ ମୋ ଫ୍ୟାମିଲିକୁ ବହୁତ ସପୋର୍ଟ କରନ୍ତି। ମୋ ପାଖରେ ସେତିକି ପଇସା ନାହିଁ ଯେ ମୁଁ କିଛି ଇନକମ୍ କରିକି ମୋ ବାପା ମାଆଙ୍କ ପାଇଁ କିଛି ଗୋଟେ କରିପାରିବି। ମୋ ବାପା ମାଆ କୁଆଡ଼େ ତାଙ୍କୁ ନେଇକି ଗଲେ, କେଉଁ ଜିନିଷରେ ହାତ ମାରିଦେଲେ, ମୁଁ ଯେମିତି ମୋ ପାଖରେ ସେତିକି ପଇସା ଥିବ ଯେ ମୁଁ ତାଙ୍କୁ ସେ ଜିନିଷଟା କିଣିକି ଦେବି। ମୋ ପାଖରେ ସେତିକି ଟଙ୍କା ନାହିଁ, କେମିତି ରହିବ? ବେଳେବେଳେ ଭାବେ କି ମୁଁ ଓଭର ଡ୍ୟୁଟି କରିପାରନ୍ତି କି? ଝିଅ ନା, ରାତି 10ଟା ପରେ ଓଭର ଡ୍ୟୁଟି ବି କରିପାରିବେନି। ଏସବୁ ପରିସ୍ଥିତି ଏବେ ଆପଣ ବିଚାର କରନ୍ତୁ, ଗୋଟେ ଝିଅଟେ ହେବା ଆମ ପାଇଁ ଠିକ୍ ନା ଭୁଲ, ବଞ୍ଚିବା ନା ମରିବା? ଆଉ ହଁ, ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ନିହାତି ଗୋଟେ ଲାଇକ୍, ସେୟାର ଆଉ ସେୟାର କରିବେ, ତାକି ଆଉ କେଉଁ ଝିଅ ପାଖରେ ଏଇ ଜିନିଷଟା ପହଞ୍ଚି ପାରୁ। ମୁଁ ଚେଷ୍ଟା କରିଛି ମୋ ଭିଡ଼ିଓ ମାଧ୍ୟମରେ କାହା କାହା ପାଖରେ ଏ ଭିଡ଼ିଓଟା ପହଞ୍ଚି ପାରୁ। ତ ସେଥିପାଇଁ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।